ପିନ୍ଟୁ ନନ୍ଦ ବର୍ତ୍ତମାନ ପାଇଁ ଦିଲ୍ଲୀ ଯାଇଛନ୍ତି ତାଙ୍କର ସୁସ୍ଥ ହେବା ପାଇଁ, କାରଣ ସେ ବର୍ତ୍ତମାନ ଲିଭରରେ ପ୍ରୋବ୍ଲେମ୍ ଅଛନ୍ତି। ତେଣୁକରି ସେଠି ତାଙ୍କର ଦିଲ୍ଲୀରେ ଅପରେସନ୍। କିନ୍ତୁ ରାନୀ ପ୍ରିୟଦର୍ଶିନୀ, ଯିଏକି ଜଣେ ଯାତ୍ରା କଳାକାର, ସିଏ ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଇଁ ବହୁତ ସାରା ହେଲ୍ପ କରିବାକୁ ଯାଉଛନ୍ତି। ରାନୀ ପ୍ରିୟଦର୍ଶିନୀ, ରାନୀ ପଣ୍ଡା ମଧ୍ୟ, ଦୁଇ ଜଣ ଯାକ ସମସ୍ତେ ମିଶି ଏବଂ ପିଣ୍ଟୁଙ୍କୁ ସାହାଯ୍ୟ କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି। ସେ ଜାଣିଛନ୍ତି ଯେ ପିଣ୍ଟୁ ଜଣେ ଭଲ କଳାକାର, ଭଲ ଅଭିନେତା, ତାଙ୍କୁ ହେଲ୍ପ କରିବା ନିହାତି ଦରକାର। ତେଣୁ ପିନ୍ଟୁ ନନ୍ଦ ବି ନିଜେ ବି କହିଲେ, ରାଣୀ ପଣ୍ଡା ବି କହିଲେ, ମୁଁ ଯେମିତି ହେଲେ ତାଙ୍କୁ ସାହାଯ୍ୟ କରିବି। ରାଣୀ ପଣ୍ଡା ପୁରା ଦମରେ ଲାଗିଛନ୍ତି। ରାଣୀ ପଣ୍ଡା ସମସ୍ତଙ୍କୁ ସାହାଯ୍ୟ କରନ୍ତି, କେବଳ ପିଣ୍ଟୁ ନନ୍ଦକୁ ନୁହେଁ, ରାଣୀ ପଣ୍ଡା ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ରାଣୀ ପଣ୍ଡା ଓ ରାଣୀ ପ୍ରିୟଦର୍ଶିନୀ ଦୁଇ ଜଣ ଯାକ ମିଶି ପିଣ୍ଟୁ ନନ୍ଦକୁ ବହୁତ ଟଙ୍କା ଡିପୋଜିଟ୍ କରିସାରିଛନ୍ତି, ଆହୁରି ମଧ୍ୟ କରିବେ। ସେଥିପାଇଁ ପିଣ୍ଟୁ ନନ୍ଦ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପିଣ୍ଟୁ ନନ୍ଦ ଚାହୁଁଛନ୍ତି ଯେ କେମିତି ଯେତେ ଶୀଘ୍ର ଭଲ ହେଇ ଆସିବେ, କାରଣ ସବୁ ଲୋକ, ସବୁ କଳାକାରମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ରାନୀ ପ୍ରିୟଦର୍ଶିନୀ, ଯିଏକି ଜଣେ ଯାତ୍ରା କଳାକାର, ସେ ନିଜେ ଯାଇ ଖଣ୍ଡଗିରି ଯାତ୍ରାରେ ଭିକ ମାଗିଛନ୍ତି। ଆପଣ ଜାଣିଥିବେ, ଏଭଳି କଳାକାର ଯଦି ଏଇ ଅସୁବିଧା ସମୟରେ ଯଦି ସାହାଯ୍ୟ ନ କରିବ, କିଏ କରିବ? ସେଥିପାଇଁ ପିଣ୍ଟୁ ପାଇଁ ସେ ଭିକ ମାଗିଛନ୍ତି। ଆପଣ ଦେଖିପାରୁଥିବେ ଏଇ ପିକ୍ଚରରେ, ପିଣ୍ଟୁଙ୍କ ପାଇଁ ସେ ଭିକ ମାଗିଛନ୍ତି। ସେ ଜାଣିଛନ୍ତି ଯେ ପିନ୍ଟୁ ନନ୍ଦ ଜଣେ କଳାକାର ନୁହନ୍ତି, ସେ ଜଣେ ଭଲ ଲୋକ ମଧ୍ୟ। ସେଥିପାଇଁ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବା ପାଇଁ ସେ ନିଜ ମାନେ ସେ କହୁଛନ୍ତି ମୋ ଭାଇ, ମାନେ ଜାଣିପାରୁଥିବେ ପିଣ୍ଟୁ ନନ୍ଦକୁ ରାଣୀ ପ୍ରିୟଦର୍ଶିନୀ ନିଜ କହୁଛନ୍ତି ମୋ ଭାଇ। ତେଣୁ ଆଉ କ'ଣ କହିବେ? ତେଣୁକରି ଭାଇକି ଯଦି ଭଉଣୀ ରକ୍ଷା ନ କରିବ, କିଏ କରିବ? ସେଥିପାଇଁ ଯଦି ଭାଇ ଅସୁବିଧାରେ ପଡ଼ିଛି, ତେଣୁକରି ଭଉଣୀ ନିଜେ ଏୟାରପୋର୍ଟ ପାଖରେ ଭିକ ମାଗୁଛନ୍ତି। ତେଣୁ ଭିକ ମାଗି ଯେତେ ଅର୍ଥ ଉପାର୍ଜନ କରି ସବୁ ପଇସା ଡିପୋଜିଟ୍ କରିଛନ୍ତି ପିଣ୍ଟୁ ନନ୍ଦଙ୍କ ଅପରେସନ ପାଇଁ। ତେଣୁ ପିନ୍ଟୁ ନନ୍ଦ କିପରି ସୁପରି ଭାବରେ ଭଲ ହେବେ, ଦିଲ୍ଲୀରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେ କହୁଛନ୍ତି, ମୋ ଭାଇ ପାଇଁ ମୁଁ ସବୁ କିଛି କରିପାରିବି, ଭିକ କ'ଣ, ମୁଁ ସବୁ କିଛି କରିପାରିବି, ବେଳେ ପଡ଼ିଲେ ମୁଁ ମୋ ଲିଭର ମଧ୍ୟ ଦେବି। ସେଥିପାଇଁ ରାଣୀ ପ୍ରିୟଦର୍ଶିନୀ ଏବଂ ରାଣୀ ପଣ୍ଡା ଦୁଇ ଜଣ ଯାକ ବହୁତ ହେଲ୍ପ କରୁଛନ୍ତି। ଆଗକୁ ଦେଖାଯାଉ କ'ଣ କରାଯିବ। ସେଥିପାଇଁ ସେ ଯାଇ ଖଣ୍ଡଗିରି ଯାତ୍ରାରେ ନିଜେ ଯାଇକି ଭିକ ମାଗିଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଥା। ରାଣୀ ପ୍ରିୟଦର୍ଶିନୀ ଏତେ ହେଲ୍ପ କରିବେ ବୋଲି କେହି ଭାବିନଥିଲେ। ତେଣୁକରି ଆପଣମାନେ କ'ଣ କହୁଛନ୍ତି, ପିନ୍ଟୁ ନନ୍ଦ କିପରି ସୁପରି ଭାବରେ ଭଲ ହେଇପାରିବେ? ଆଉ ଆପଣ କମେଣ୍ଟ କରି କୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।